ସାଙ୍ଗମାନେ, ଆମେ ଆସି ହେଇଛୁ ଆଜି ଗୋଟେ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଆମ ସହିତ ଅଛନ୍ତି ଶମ୍ଭୁ, ପ୍ରୀତମ, ଏପଟେ ଅଛି ଦେବା, ଆମର ଦୁଇଟା ଘୋଡ଼ା। ଆଉ ଆମେ ବାହାରୁଛୁ ବର୍ତ୍ତମାନ ସୁନାମୁଣି ଜଙ୍ଗଲ ବିଚ୍। ସୁନାମୁଣି ଜଙ୍ଗଲ ବିଚ୍ ବାଟରେ ଟିକେ ଖାଇବା ପିଇବା କରିକି ବାହାରିବା। ଆମେ ବର୍ତ୍ତମାନ ଏଇ ଗୋଲେ ଛକ ପାଖାପାଖି। ଟାଇମ୍ ବର୍ତ୍ତମାନ କେତେଟା ହେଲାଣି? 8ଟା 55 ହେଇଗଲାଣି, ଦେଖିପାରୁଥିବେ। 9ଟା ହେଇଗଲାଣି। ଆମେ ବାହାରୁଛୁ, 9ଟା ହେଲାଣି। 7ଟା ବେଳୁ ବାହାରିବୁ ବୋଲି ଆମର ପ୍ଲାନିଂ ଥିଲା। ବାବୁ ଆମର ସମସ୍ତେ ଶୋଇ ଶୁଆକିନା ଉଠି ଉଠାକିନା ସବୁଠୁ ଲେଟ୍ ଭାଇ ବ୍ଲଗର ହେଇଗଲା, ବ୍ଲଗର ହେଇଗଲା ଲେଟ୍। ଭାଇ ମାନେ କୁହ ଆ ହୁ ହୁ ହେଲା ବୋଲେ। ହଉ ଭାଇ, ଦେଖା ହବା ଆଗରେ।
ଭାଇମାନେ, ଆମେ ଏବେ ରହିଛୁ ଦହିବରା ଖାଇବାକୁ ଆଉ ଏଇଠି ଆମେ ଦହିବରା ଖାଇବୁ। ଇଏ ହେଉଛି ଖାଲି କୁଣିଆ କହିଦେଲ।
ଆମେ ଦହିବରା ଖାଇବୁ ଅବିକା, ବାବା କ୍ଷେତ୍ରପାଳ ଦହିବରା ଆଳୁଦମ, ଯେଉଁଟା ରଗଡ଼ି ଛକ ଉପରେ ଅଛି। ଆଉ ଜାଗାଟା ହେଉଛି ରଗଡ଼ି ଛକ, ଜାଣିନି, କିନ୍ତୁ ଏଇଟା ରଗଡ଼ି ଛକ ହେଲା। ଏପଟେ ରଗଡ଼ି ଓଭରବ୍ରିଜ୍ ତଳକୁ। ଦହିବରା ଖାଇବା ଆସନ୍ତୁ, ମୁଁ ଅର୍ଡ଼ର ଦେଇଦେବୁ। କହିଦେବି କି ଆମର ଯାତ୍ରା ଦହିବରା। ଏଇ ପ୍ରଥମ ବାଇଟ୍ ଖାଇ ଦେଇଛନ୍ତି ଆଜି ଦେବା। କ'ଣ କୁହାଯିବ, ଟେଷ୍ଟ କେମିତି ହେଇଛି କୁହନ୍ତୁ। ଆଉ ଟେଷ୍ଟ ନ କହିବେ ମାଡ଼ ଖାଇବେ।
ବହୁତ ଭଲ ଲାଗୁଛି।
ଭଲ ହେଇଛି।
ଆରେ ସମ୍ବଇ।
ଖାଉନୁ ତ, ଖାଇବୁନୁ କି?
ସମ୍ବଇ ଧରିବ।
ଆକ୍ଚୁଆଲି ଆମେ ଦହିବରା ମଗେଇଥିଲୁ, ଏଇଟା ଭୁଲରେ ପଳେଇଲେ ଗୋଟେ ବରା। ମିଷ୍ଟେକ୍। ଦହିବରା ଭଳିଆ ତ ଲାଗୁନି, ବରା ଆଉ ଖାଇଦେବା ଆଉ।
ଆମକୁ କଣ ଲାଗିଲା ଲିକୁମିଆ? ଲିକୁମିଆ।
ତ କହିଲେ ଯାଅ।
Beautiful, beautiful.
Wow, beautiful, beautiful. এখন ଆମେ ବାହାରିଗଲୁ, ଆମେ ବାହାରିଲୁ ଭାଇ, ବାହାରିଲେ। ସମ୍ଭାଇ ପୁରା ହେଲମେଟ୍ ଫେଲମେଟ୍ ପିନ୍ଧି ପୁରା ରେଡି। ଦହିବରା ଖାଇ ଦେଇକି କହୁଛନ୍ତି ବରା। ପୁଣି ଲାଷ୍ଟକୁ ତୋରାଣୀ ପିଲେ। ଆମ ପଛରେ ଅଛନ୍ତି ଭାଇ, ମିଷ୍ଟର ଦେବା। ଚାଲ।
ଭାଇମାନେ, ଛୁଆ ବାଟ ପାଉନାହାନ୍ତି।
ଦିଟା ବାଟ ଅଛି ବା।
ଏଇ ଛୁଆ ବାଟ ପାଉନାହାନ୍ତି, ବୁଲିକି ଆଇଛନ୍ତି।
ଛୁଆ ମ୍ୟାପ୍ ଜାଣି ପାରୁନଥିଲୁ, କୁଆଡ଼େ ନାଇଁ କୁଆଡ଼େ ପୁରଉଥିଲୁ।
କିଏ ମ୍ୟାପ୍ ଦେଖୁଥିଲା?
ସବୁ ମ୍ୟାପ୍ ଦେଖୁଥିଲା, ସବୁ ତ ଗାଡ଼ି ଚଲାଉଥିଲା, ମ୍ୟାପ୍ ତ ତୁ ଦେଖୁଥିଲୁ।
ଏ ଚାଲ, ଅଛତରା ଟଙ୍କାଟା ଏଟା।
ଗାଇସ୍, ମୋ ମୁଣ୍ଡରେ ବହୁତ ଉପି, ମୁଁ ହେବି ରୁପି। ମୁଁ କେମିତି ଦେଖାଯାଉଛି ଗାଇସ୍, ଦେଖିବେ ଟିକେ। ଭାଇ ପୁରା ହିରୋ।
ପୁରା ଅଛତରା।
ମୁଁ ଯାଏ ଖାଲି ହେଟିକ ମାନେ ମୋ ଡ୍ରେସଟା ଖୋଲିଲେ ଝିଅ ଖାଲି ନାରେ ନାରେ।
ଖାଲି ତ କନ କନ ଆଉ।
तो जी हाँ दोस्तों, ନରେ ନାରେ। ଆଡ଼େ ଆଡ଼େ ଯାଉଛନ୍ତି, ଯୁଆଡ଼େ ଯୁଆଡ଼େ ପଳେଇବା।
ଦେଖିଆ, ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ସେଠି ସେଠି ପଳେଇବା, ଆଉ ସେଠି ସେଠି ପଳେଇବା।
ତ ବୋକା ତ ଧନି। ସାଙ୍ଗମାନେ, ଏବେ ଆମେ ଯାଉଛୁ ସୁନାମୁଣି ବିଚ୍। ଆମେ ଏବେ ମନୋହରପୁର ପାଖକୁ ଯାଉଛୁ, ମନୋହରପୁର ଏଇଠୁ। ଭାଇମାନେ, ଆମେ ଟିକେ ଦୋକାନ ପାଖରେ ରହିଗଲୁ, କିଛି ନେଇଯିବୁ କୁରକୁରି, ଲେଜ୍, ବିସ୍କୁଟ ଫିସ୍କୁଟ, କାରଣ ଆଗରେ କିଛି ମିଳିବ ନ ମିଳିବ ଭରସା ନାହିଁ। ପିଲାମାନେ ଯାଇଛନ୍ତି କିଣିବା ପାଇଁ। ପିଲା ଯାଇଛନ୍ତି, ଇଏ ହେଉଛନ୍ତି ଆମ ଶମ୍ଭୁ।
ଚାଲ ଯିବା। ଆଉ 3.5 କିଲୋମିଟର, 4 କିଲୋମିଟର ଭଳିଆ ଅଛି। ଆଉ ଚାଲୁନୁ ସାଙ୍ଗେ ସାଙ୍ଗେ ପଳେଇବା, ତାପରେ ସେଠି ଏକାଥରେ ଦେଖା ହବା। ଆଉ ଟିକେଟ୍ ଲିକୁ କଟା ହେଲା?
ଟିକେଟ୍ କଟା ହେଇଗଲା ଭାଇମାନେ।
ନା, ଆମେ ଚାରି।
କେତେ ପଇଲା?
20 ଟଙ୍କା ପର ଗାଡ଼ି।
ପର ଗାଡ଼ି? ପର ଗାଡ଼ି ନା ପର ହେଡ୍?
ହଁ।
ପର ହେଡ୍ ନା ଗାଡ଼ି?
ପର ଗାଡ଼ି।
ଓହୋ, ଗାଡ଼ି। ଓହୋ। ଭାଇମାନେ, ସେ ରାସ୍ତା ଗୁଡ଼ା ଦେଖୁଛ କେମିତି ଭୟାନକ ହେଇଥିଲା। କ'ଣ କେମିତି ହେଇଥିଲା ରେ?
ଭାଇ, କୋନା କୋନା ମରିଯିବା ଉପରେ ରାସ୍ତା, ଉପରକୁ ଚଢିବା କି ନାହିଁ ବେଳା ନାହିଁ। ଭଲ ଥିଲେ ଚଢିବା, ନହେଲେ ରହିବା। ଆଉ ଜଙ୍ଗଲ ହେଇଗଲା ପୁରା ଅଲଗା ପ୍ରକାର ଜଙ୍ଗଲ। ଆମେ ଆଜି ସଫରିଂ କରୁଛନ୍ତି ବା, ସଫରିଂ। ଆମ ସବୁ ସଫରିଂ କରୁଛନ୍ତି। ଆମ ସହିତ ଅଛନ୍ତି।
ଘାୟଲ ହେଇଯାଇଛି, ଘାୟଲ ରାସ୍ତା ଦେଖିକି।
କେମିତି କଣ ନାଥ ରାସ୍ତା ହେଲା?
ଏ ପଳେଇ।
हे प्रभु, हे हरि राम कृष्ण जगन्नाथ प्रेमानंद, ये रास्ता क्या हुआ?
वाह, क्या एक्टिंग कर रहा है। ଆମେ ତ ପଳେଇ ଆସିଛୁ, ଖାଲି ଗଲାବେଳକୁ ଦେଖିବା ଗାଡି ଠେଲି ଠେଲି ନବା କି କଣ କରିବା ଆଉ।
ଦେବା ଆମର କହିଲେ କଣ କରିବା, ଏଇ ହେମଲେଟ ଗଳି ପଡୁଛି।
ହେମଲେଟ୍।
ଆଜି ଆମେ ଖାଇବା ଅଣ୍ଡା ଅମଲେଟ।
ଭାଇମାନେ, ଚାଲ ଯିବା।
ସୁନାମଣି ଜଙ୍ଗଲ ଭିତରେ ଦେଖା। ଗାଇଜ, ଆମେ ଫାଇନାଲି ପହଞ୍ଚି ଯାଇଛୁ ଏତେ କଷ୍ଟ ପରେ ସୁନାମଣି ବିଚ୍ରେ। ଆମ ଟୋକାଟା ପୁରା ଏଇଠି। ଗାଇଜ, କେମିତି କଣ ଲାଗିଲା ଗାଇଜ କୁହ।
ଭାଇ, ଯେତିକି ଏତେ ଅପେକ୍ଷାର ଫଳ ଏବେ ଦେଖିପାରୁଥିବ।
ଭାଇ, କି ଜାଗା ଭାଇ, ପୁରା ଅସମ। ଆମର ପୁରା କିସ୍ ଫିଲ୍ମ ଭଳିଆ ଲାଗୁଛି ମତେ।
ଗାଧେଇବା, ଗାଧେଇବା।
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 ଆମେ ସେପଟେ ଗାଧେଇବା।
ଆମ ଅପେକ୍ଷାର ଅନ୍ତ ଘଟିଲା। ଗୋଟେ ଅଫରୋଡିଂ କରିକି ଆମେ ଗୋଟେ ବେଟର ଜାଗାରେ ପହଞ୍ଚିଲୁ, ମନ ଖୁସି ହେଇଗଲା।
ଭାଇ, ରାସ୍ତା କିନ୍ତୁ ଅଗଲା ପ୍ରକାର ଏଇଠିକି ଆସିବାକୁ।
ଲୋକ ଏଠି ଭିତରଟା ଟିକେ ଦେଖିଦିଅ, ଭିତରଟା।
ଭାଇ, କି ଜାଗା ଭାଇ, ଦେଖିପାରୁଥିବେ। ଆଉ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀଟାକୁ ପୁରା ନଷ୍ଟ କରିଦେଇଛନ୍ତି ମଦୁଆ ମାତାଲି ମାନେ। ଚାରିଆଡ଼େ ମଦ ଫଦ ପକେଇ ପୁରା ଘାଣ୍ଟି ଦେଇଛନ୍ତି ଜାଗାଟା। ଭାଇମାନେ, ଦେଖିପାରୁଥିବେ ଭାଇ।
ଭାଇମାନେ, ବହୁତ ଦିନ ଅପେକ୍ଷା ପରେ ଆମେ ଏଇଠିକି ଆଇଛୁ। ଏଇଟା ଆମର ପ୍ଲାନ୍ ହେଲାଣି ବହୁତ ଦିନରୁ। ଏଇ ଲିକୁ ଆମ ପ୍ଲାନ୍ ବି ଥିଲା।
ଭାଇ, ରିଲ୍ସରୁ ଦେଖିକି ଆମେ ଏଇଠି ଜାଗାଟାକୁ ଚୁଜ୍ କରିଥିଲୁ। ରିଲ୍ସରେ ମାନେ ଯେତିକି ଭିଡ଼ିଓରେ ଭଲ ନ ଲାଗୁଥିଲା, ପାଖରେ ପହଞ୍ଚିକି ଆହୁରି ବେଶୀ ଭଲ ଲାଗୁଛି। ଆଉ ଜାଗା ଭାଇ ମାନେ ଏତେ ସୁନ୍ଦର ଜାଗା, କ'ଣ କହିବି ଆଉ କହି କଥା ବାହାରି ପାରୁନି। ଆଉ ଆଜି ଗୋଟେ ଏତେ ବଡ଼ ଦିନ, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ହାପି ରିପବ୍ଲିକ ଡେ, ଭାରତ ମାତା କି ଜୟ। ଏଇ ଆମ ଶାହରୁଖ ଖାନଟାକୁ ଟିକେ ଦେଖେଇ ଦିଅ। ଇଏ ହେଉଛନ୍ତି ଏଇ ପୋଜ ଦେଲେ ଶାହରୁଖ ଖାନ।
ଭାରତ ମାତା କେ।
ଭାଇମାନେ, ଆମେ ପହଞ୍ଚି ସାରିଲୁଣୁ, ଯେମିତିକି ସବୁ ଜାଣିଛ। ଆଉ ଏବେ ତ ଏସବୁ ଗଲେଣି ଗାଧୋଇବାକୁ, ଚାଲ ଯିବା। ଆଉ ସେଇଠି ଭଲ ଲୋକେସନ୍ ଅଛି ଗାଧୋଇବାକୁ, ସେଠି ଗାଧେଇକି।
ଏଇଭଳିଆ ଆମେ ଜଙ୍ଗଲ ବି କରୁଛନ୍ତି।
ଭାଇ, ମଜା ହେଉଛି।
ମଜା ଭାଇ ଅଲଗା ପ୍ରକାର ଅଛି। ସେଠି ଆମର ସବୁ ଭାଇ ଆମର ଦୁଇଟା ହେଲମେଟ୍ ଧରିକି ରେଡ଼ି। କୋଉଠି ଭାଇ ମାନେ ଗାଧେଇବା, ଏଇଠି ନା ସେଠି ଝରଣା ପାଖରେ? ଆଉ ଦେବା କହିସାରିଲାଣି ମୋତେ ମାରିଦିଅ ବୋଲି। ମୁଁ ଆଉ କ'ଣ କରିବି? ମୁଁ ନହେଲେ ଯାଉଛି ଘରକୁ।
ଆଉ ଭାଇମାନେ, ଗାଧେଇବା ତ ହଉ। ଏଇ ଆମ ଉପୁଜନ ଗଲାଣି।
ବୁଟ ନ କଲୁ ସାର୍ଟ କଲୁ। ମୁଁ ଚାଲିଲି।
Hey, y'all, come look at this.
ସୁନାମୁଣି, କେଉଁଝର ଜିଲ୍ଲାର ସୁନାମୁଣି ଗୋଟେ ସୁନ୍ଦର ଜାଗା ଭାଇ। ଏ ପଥର ଦାମ ଖାଲି ସୁନା ରେଟ୍ ସହିତ ସମାନ, ସେଇଥିପାଇଁ ଜାଗା ନାଁ ହଉଛି ସୁନାମଣି। ମଣି ମଣି ରେଟ୍ ନା। ଗାଇସ୍, ଫାଇନାଲି ଆମେ ଯାତ୍ରା ଶେଷ କରିଦେଇଛୁ, ବହୁତ ଜାଗା ବୁଲି ଆଇଲୁ। ଆଉ ସାଙ୍ଗମାନେ, ଆମେ ଯାଇଥିଲୁ ପୁରା ହେଇ ରାସ୍ତା ଯାଏଁ, ସେଇ ପାହାଡ଼ ଯାଏଁ। ଆଉ ଇଏ ଆମର ଚଢ଼ି ପାରୁନାହାନ୍ତି ଭାଇ, ଟିକେ ପାହାଡ଼ ଫାହାଡ଼ ଚଢ଼ି ପାରୁନାହାନ୍ତି, ତାଙ୍କର ଟିକେ ଶ୍ୱାସ ରୋଗ ଅଛି। ସତ କଥା ଯୋଉଟା ଭାଇ। ଆଉ
ହାରିଗଲା ଭାଇ।
ହାରିଗଲି ଆଜ୍ଞା।
ଭାଇ ହାରିଗଲା।
ଭାଇ, ମଜା ବହୁତ ଆସିଥିଲା ଏଇ ଟ୍ରିପ୍ରେ, ଏବେ ବି ମଜା ଲାଗୁଛି, ଛାଡ଼ିକି ଯିବାକୁ ଇଚ୍ଛା ହଉନି। ଖାଲି ଭୋକ ହେଲାଣି ବହୁତ ଜୋରରେ। ଟାଇମ୍ କେତେ ହେଇଗଲାଣି? ଟାଇମ୍ ପାଖାପାଖି 2ଟା ହେଇଗଲାଣି। ଆମକୁ ଏଠୁ ଯାଇକି ଏଠୁ ମିନିମମ୍ 40-50 କିଲୋମିଟର ପରେ ଯାଇକି ହୋଟେଲ ମିଳିବ ଆମକୁ, କାହିଁକିନା ଆମେ ଖାଲି ଗାଁ ଗାଁ ଦେଇକି ଆମେ ବାହାରିବା। ହଁ, ମୁଁ ସଜେଷ୍ଟ କରିବି, ଯିଏ ଆସିବ ଏଠିକି ଖାଦ୍ୟ ନେଇକି ପଳେଇ ଆସିବ ସାଙ୍ଗରେ, ଏଠି ଖାଇବ, ତାପରେ ଘରକୁ ଯିବ।
ବାଟରେ ଗୋଟେ ଭଲ ଜିନିଷ ଦେଖିବେ, ଚାଲନ୍ତୁ।
କଣଟେ କହିଲେ?
ହଉ ଭାଇ, କଣ?
ଟିକେ ହିଣ୍ଟ ଦେଇଦିଅ।
ହଉ ଭାଇ, କଣ କହିଲା ଦେଖିବ?
ରାଜା।
ରାଜା ହଉଛି, ପୁଣି ରାଜା ଆସିବ, ରାଜା କମ୍ ବ୍ୟାକ୍। ରାଜା ମରିନି, ରାଜାର ପାର୍ଟ ଟୁ।
ନେଇକି ପଳେଇବା।
ରାଜା ଏଥର ପୁଣି ମାର୍କେଟ ଯିବ।
ଏଠୁ ଜଣକୁ ଉଠେଇବା, ପଳେଇବା।
ଜଣକୁ ନୁହଁ, ଚାରି ପାଞ୍ଚ ଜଣ ଯିବେ, ଚାରି ପାଞ୍ଚ ଜଣ ରାଜା ଯିବେ।
ଆଗରେ କିଏ?
ହଁ।
ଆଗରେ ଦେଖିବି ଭାଇ।
ଭାଇ, ଆମେ ବର୍ତ୍ତମାନ ସାଙ୍ଗମାନେ ବାହାରିଲୁ, ଆମର ସମସ୍ତେ ରେଡ଼ି। ଦେବା ସହିତ ସମ୍ଭବ ଗାଡ଼ି ଚେଞ୍ଜ ହେଇଯାଇଛି, ମୁଁ ବର୍ତ୍ତମାନ ବୁଲେଟ୍ରେ, ଆଉ ସୀତମ ବସିବ ମୋ ପଛରେ।
ଏପଟେ ଆସିବା ଯେତିକି ସହଜ, ଯିବା ସେତିକି କଷ୍ଟ।
ହଁ ଭାଇ, ମେନ୍ ଭାଇ ମାନେ ଯେଉଁମାନେ ବାଇକ୍ ନେଇକି ଆସୁଛନ୍ତି, ଟିକେ ସୁରକ୍ଷିତରେ ଆସିବେ। ଗୋଟେ ଉଠାଣିଟା, ଗାଡ଼ି ସ୍ଲିପ୍ କରିବା ବହୁତ ସମ୍ଭାବନା, ଦେଖି ଚାହିଁକି ଆସିବେ। ଆଉ ଏନ୍ଜୟ ତ ଭିତରେ ଆପଣ ବହୁତ ଏନ୍ଜୟ କରିବେ, କିନ୍ତୁ ଫାଷ୍ଟ ଏଣ୍ଟ୍ରି ଆଉ ଏକ୍ଜିଟ୍ ବେଳେ ଟିକେ ଭଲସେ ଆସିବେ।
ଭାଇମାନେ, ଶମ୍ଭୁ ଭାଇ ଯୋଉ କହୁଥିଲା ଗୋଟେ ଜିନିଷ ଯିବ ଏଇଠୁ, ସେ ଜିନିଷଟା ଯିବ।
ଘର ପାଖରେ ଆସି ଠିଆ ହେଇଯାଉଛି, ଲୋକ ନାହାନ୍ତି।
କ'ଣ ଯିବ ସେଟା ଆଉ ଟିକେ ପରେ ଦେଖିବି।
ଏଟା ରାଜା ପାଟୁ।
ଏଇପଟେ ବୁଲେଇ ବୁଲେଇ।
ରାଜା ପାଟୁ।
ସେଇପଟେ ଅଛି, କିନ୍ତୁ ମୁଁ ଦେଖେଇବି।
ସେଇପଟେ।
ସେଇପଟେ ଅଛନ୍ତି କିନ୍ତୁ ଦେଖ।
ସିକ୍ରେଟ ଅଛି।
ଆଉ ଟିକେ ପରେ ଦେଖା ହବ, ୱେଟ୍।
ଭାଇମାନେ, ସେଥର କୁକୁଡ଼ା ନେବୁ ବୋଲି ଭାବିଥିଲୁ, କୁକୁଡ଼ା ଧରିବା ମୁସ୍କିଲ। କୁକୁଡ଼ାକୁ ଧରିବୁ ବୋଲି ଦୌଡୁଛୁ ଭାଇମାନେ।
କୁକୁଡ଼ା।
ଏ ଦେଖ, ଆମ କାଳିଆ ଦୌଡ଼ିଲା, ମିଷ୍ଟର କାଳିଆ ଦୌଡ଼ୁଛି। ସବୁ ଏଇଟା ତ।
କୁକୁଡ଼ା ଧରିବ ସେଠି ମାଣ୍ଡିଆ ଧରିକି। ହେଲା ନାଇଁ କି ସବୁ? ହଁ।
ଆଣ ହେଲମେଟ।
ହେଲା ନାଇଁ?
ଏ ମୋ ଭଗବାନ।
ଭାଇମାନେ, ଆମେ ହାଟକୁ ଯାଇଛୁ ଆଉ ସବୁ ଦେଶୀ କୁକୁଡ଼ା ନେବ ବୋଲି ଭାରି ଉତ୍ସୁକ।
ସେ ତା ବାପାଙ୍କ ମଥାରେ କଥା ଦେଇ ଦେଇଛି, ମଥା ଛୁଇଁ କଥା ଦେଇ ଦେଇଛନ୍ତି ମିଷ୍ଟର ଶମ୍ଭୁ।
ଭାଇମାନେ, ଆମେ ଏବେ ଖାଇବାକୁ ଯାଉଛୁ। ଏଠି ସବୁ ବସେଇଛନ୍ତି ଆମ ପିଲା। ଆଉ ସମସ୍ତେ ଭୋକ ଜୋରେ, ସକାଳୁ କେହି କିଛି ଖାଇନାହାନ୍ତି। ଆଉ ଖାଇଦେଇକି ତାପରେ ବାହାରିବା ଘରକୁ।
ଫାଇନାଲି ଭାଇମାନେ, ଖାଇବା ଆସି ପହଞ୍ଚି ଯାଇଛି।
ଆମର ଆଉ ଦିଟା।
କ'ଣ ଖାଇବ ଭାଇ? ଭାଇ ଆସିଯାଇଛି। ବାଡ଼େଇ ଦିଅ ଭାଇ, ବାଡ଼େଇ। ଭଲ ନା? ତ ଆମେ ଖାଇଦେବା, ଖାଇଦେଇକି ବାହାରିବା ଆଉ।
ସେମାନେ ଖାଇବା ପିଇବା ତ ଅଧା ଅଧି ସରିଗଲାଣି। କେମିତି ଭଲ ଲାଗିଲା? ହେଲା ଦେବା।
ଖରାପ ନାହିଁ।
ଦେବା ଭଲ ଲାଗିଲାନି କ'ଣ?
ଦେବା ଭଲ ଲାଗିଲାନି କ'ଣ? ସେ ସେକେଣ୍ଡ ଟାଇମ୍ ଯେଉଁ ଝୋଳଟା ଦେଲା, ସେଟା ଟିକେ ତାକୁ ଭଲ ଲାଗିଲାନି। ଫାର୍ଷ୍ଟ ଟାଇମ୍ ଯେଉଁଟା ଦେଇଥିଲା ଭଲ ଲାଗୁଥିଲା, ଗୋଳେଇ ଖାଉଥିଲା, ଠିକ୍ ଠାକ୍ ଥିଲା। ସେକେଣ୍ଡ ଟାଇମ୍ ଭଲ ଲାଗିଲାନି।
ନାଥ?
ଏତେ ଭଲ ଲାଗେ।
ନାଥ ପ୍ଲେଟ୍ରୁ ଜଣା ପଡ଼ିଗଲା। ଆଉ ମୁଁ ବି ଖାଇସାରିଲି, ଭଲ ଲାଗିଲା। ହେଲା ନେଇକିରେ। ଏ ଭାଇ, ମାନେ ଏଟା ହଜମ ହେଇଯିବନି।
ଖାଇଲା ଖାଇଲା ଖାଇଲା
ମାନେ ଖାଇକି ଶୁଣିଲି ଯେ ତୁ କ'ଣ ଖାଇଥିଲୁ ନା କ'ଣ ବାସ୍ନା ଦେଲୁ।
ଏ ମଣିଷ ବସେଇ ଦେବନି ଏଠି, ଏତେ ଦୁର୍ଗନ୍ଧ କରୁଛି।
ଇଏ ଏମିତି ଛାଡ଼ିଲା ଯେ ସବୁ ଲୋକ ପୁରା ଖାଲି, ପୁରା ଖାଲି।
ଏମିତି ଗନ୍ଧ କରୁଛି।
ଆମ ବୋଉ ଶୁଙ୍ଘି ଦେଇଛି ଟିକେ, ପୁରା ତା ଦେହ ପୁରା ସିରିୟସ୍। ପୁଣି ଆଇସ୍କ୍ରିମ୍ ଖାଇଲା, ଆଇସ୍କ୍ରିମ୍ ଗୋଟେ ହଉ।
ଆଉ ଗୋଟେ ଆଇସ୍କ୍ରିମ୍।